ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଅଖିଳ ମୋହନ ପଟ୍ଟନାୟକଙ୍କ ଲିଖିତ ଗଳ୍ପ ସଂକଳନ ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର। ଗଳ୍ପ ପୌଷର ଗୋଟିଏ ରାତ୍ରି। ବାଁ ହାତର ବଦ୍ଧମୁଷ୍ଟି ଭିତରେ ଖୁବ୍ ଜୋରରେ ପାଇପ୍ଟାକୁ ଚାପି ଧରିଛି ସୁକାନ୍ତ। କିପରି ଗୋଟେ ଏକାଗ୍ର ଭାବ, ସ୍ଥିର ଅବିଚଳିତ ଚକ୍ଷୁ। ଦୀପ୍ତ ବିଦ୍ୟୁତ ଆଲୋକରେ ତୁଷାର ଶୁଭ୍ର ଟେବୁଲ କ୍ଲଥ୍ ଉପରେ ପଡ଼ି ରହିଛି ଅଯତ୍ନ ରକ୍ଷିତ ଫେଲ୍ଟ କ୍ୟାପ୍। ବାଃ, ସୁନ୍ଦର ଏଇ କଫି ରଙ୍ଗର ଫେଲ୍ଟ। ଅତି କୋମଳ, ଅତି ବାଧ୍ୟ। କିନ୍ତୁ ଏକାଗ୍ର ଦୃଷ୍ଟିରେ ଚାହିଁ ରହିଛି ସୁକାନ୍ତ। ଦୁଇଟି ବିଶାଳ ଆଖି ଭିତରେ କ୍ଷୁଦ୍ର କ୍ଷୁଦ୍ର ରକ୍ତବାହୀ ଧମନୀଗୁଡ଼ାକ ପ୍ରଚଣ୍ଡ ଭାବରେ ସ୍ଫୀତ ହୋଇ ଉଠିଲେଣି। କିନ୍ତୁ ସୁକାନ୍ତର ତ ନୁହେଁ ଏଇ ଫେଲ୍ଟ। ସେ ଦିନ ସେ ଶୋଇ ରହିଥିଲା ଫାର୍ଷ୍ଟ କ୍ଲାସ୍ ୱେଟିଂ ରୁମ୍ରେ ସାରା ରାତ୍ରି। ଅର୍ଦ୍ଧ ସୁଷୁପ୍ତି ଓ ଅର୍ଦ୍ଧ ଜାଗରଣରେ ସେ ରାତ୍ରି। ସେଇ ରାତ୍ରିର ସୁପ୍ରଭାତରେ ସେ ଆବିଷ୍କାର କରିଥିଲା ନିର୍ଜନ ୱେଟିଂ ରୁମ୍ର ପେଗ୍ରେ ଦୋଳାୟିତ ଏଇ ନିରୀହ ସୁନ୍ଦର କୋମଳ କଫି ରଙ୍ଗର ଫେଲ୍ଟ। କିଏ ଆର ସମ୍ମାନିତ ଅଧିକାରୀ? ନିଶ୍ଚୟ ଗତ ରାତ୍ରିର ତନ୍ଦ୍ରା ବିହଳିତ କେହି ଧନିକ ରେଳଯାତ୍ରୀ। ଅତି ସ୍ୱାଭାବିକ ଅନୁମାନ, ତର୍କଶାସ୍ତ୍ର ସମ୍ମତ। ସ୍ପେକୁଲେସନ୍ ପାଇଁ ସମୟ ନାହିଁ। ଜୀବନରେ ସୁଯୋଗ ଆସେ ବଡ଼ କମ୍, ତା ପୁଣି ମୁହୂର୍ତ୍ତକ ପାଇଁ ଗ୍ରହଣ କର, ନହେଲେ ଭୁଲିଯିବ ପୃଥିବୀ, ଭୁଲିଯିବ ଅକ୍ଷାଂଶ ଆଉ ଦ୍ରାଘିମା, ଭୁଲିଯିବ ତୁମ ଜୀବନର ଗ୍ରହ ଉପଗ୍ରହ। ଚିରଜାଗ୍ରତ ହିଁ ପାଏ ସ୍ୱଚ୍ଛନ୍ଦ ସ୍ୱାଧୀନତା, ଦହନ ପାଏ ସନ୍ଦିଗ୍ଧାତ୍ମା ଅଭିଶପ୍ତ ଦୋଳଚିତ୍ତ ହାମଲେଟ୍ର ଦଳ। ମୁହୂର୍ତ୍ତକର ଦୋଳନ ପରେ ସମାଧାନ। ଅବାଧ୍ୟ କୁଞ୍ଚିତ କେଶରାଶି ଉପରେ ଫେଲ୍ଟଟାକୁ ଚାପି ଧରି ବାହାରକୁ ଚାଲି ଆସିଲା ସୁକାନ୍ତ। ବାଃ, ସୁନ୍ଦର, କି କୋମଳ ଏହି କଫି ରଙ୍ଗର ଫେଲ୍ଟ। ବାଧା ପାଇଲା ସୁକାନ୍ତର ଏକାଗ୍ରତା। ସଶବ୍ଦରେ ସଲାମ ଠୁଙ୍କି ଟେବୁଲ ଉପରେ ପ୍ଲେଟ୍ ଥୋଇ ଦେଇଗଲା ବୟ। ତିନିଟା ଟଙ୍କିକିଆ ନୋଟ୍ ଆଉ ଗୋଟାଏ ଆଠଣି, ଖଣ୍ଡେ 10 ଟଙ୍କିଆ ନୋଟ୍ର ଭୁକ୍ତାବଶେଷ। ପୁଣି ସେଇ ଦ୍ୱନ୍ଦ୍ୱ। କେତେ ଏଇ ସକାମର ମୂଲ୍ୟ? ଆଲକୋହଲ ଆଣେ ବିସ୍ମୃତି, ମଧୁର ବିସ୍ମୃତି। ପାଇପ୍ର ନାଡ଼ାଟିକୁ ଦାନ୍ତ ଭିତରେ ଚାପି ଧରି ଅତି ହିଂସ୍ର ଭାବରେ ଟାଣି ଚାଲିଛି ସୁକାନ୍ତ। ଉଦ୍ଗୀରିତ ପ୍ରଚୁର ଧୂମ୍ର ସ୍ରୋତ ଭିତରେ ଜଳନ୍ତା କୋଇଲା ଖଣ୍ଡେ ପରି ଦପ୍ ଦପ୍ ଜଳି ଉଠୁଛି ପାଇପ୍ଟା, ସୁକାନ୍ତର ଆଖି ଦୁଇଟା ପରି। କେତେ ଏଇ ସଲାମର ମୂଲ୍ୟ? ରାଷ୍ଟ୍ରନେତା ପାଇଁ ଗାର୍ଡ ଅଫ୍ ଅନର, ସେନାଧ୍ୟକ୍ଷର ସମ୍ମାନ ପାଇଁ ଧାଡ଼ିବିନ୍ଧା ଲକ୍ଷ ଲକ୍ଷ ସୈନ୍ୟ, ଆଉ ମୋ ପରି ଗୋଟାଏ ଅର୍ଥହୀନ ମଦ୍ୟପ ପାଇଁ ଏଇ ପୋଷାକ ପିନ୍ଧା ବୟର ସଲାମ ଏକା କଥା। ଦୁଇ ଖଣ୍ଡ ଟଙ୍କିକିଆ ନୋଟ୍ ଟାଣି ଆଣି ଛାତି ପକେଟରେ ରଖିଲା ସୁକାନ୍ତ। ପୁଣି ଗୋଟାଏ ସଲାମ। ଦୁଇଟା ସଲାମ ପାଇଁ ଟିପ୍ 1.5 ଟଙ୍କା। ତାହେଲେ ପ୍ରତି ସଲାମ ପାଇଁ ଭାଗଫଳ 12 ଆଣା ପଇସା। ମନ୍ଦ ନୁହେଁ। ଏକ୍ସଲେଣ୍ଟ। ମୁହୂର୍ତ୍ତକର ସମ୍ମାନିତ ଅତିଥି। ବ୍ଲୁବାରର କାନ୍ଥ ଘଣ୍ଟାରେ 1 ବାଜିଲା। କ୍ରେପସାଲର ଜୋତା ଉପରେ ଭାରି ପାହୁଲ ପକାଇ ସୁକାନ୍ତ ବାହାରି ଆସିଲା ପଦାକୁ। ପୌଷର ଶୀତଳ ରାତ୍ରି। ପୃଥିବୀ ଉପରେ ଶିଶିର ଝରୁଛି। ବରଫ ଗୁଣ୍ଡା ପରି ଝରୁଛି ଏକାଦଶୀର ଶୀତଳ ଜ୍ୟୋତ୍ସ୍ନା। ଅନ୍ତର ମଥିତ କରି ଝରୁଛି ଆର୍ଦ୍ର ବେଦନାସିକ୍ତ ପୌଷର ବେଦନା ଅଶ୍ରୁ। କୋଟର କଲରଟାକୁ ଟେକିଦେଇ ବେକ ଚାରିପଟେ ନିବିଡ଼ ଭାବରେ ଚାପି ଧରିଲା ସୁକାନ୍ତ। ପାଇପ୍ ଭିତରେ ଝଟକି ଉଠୁଛି ସେଇ ରଡ଼ ନିଆଁ। ଶୀତଳ ହୃତ୍ପିଣ୍ଡରେ ଉଷ୍ମତା ଦିଏ ଭର୍ଜିନିଆ ଟୋବାକୋ, ଆରାମ ଦିଏ। ନିର୍ଜନ ପିଚୁ ରାସ୍ତାରେ ଭୀରୁ ଚନ୍ଦ୍ରିକାର ଅଭିସାର। ନୀଳ ଆକାଶରେ ମନ୍ଥର ଗତି ପାଣ୍ଡୁର ଚନ୍ଦ୍ରମା। ପାଦ ଗଣି ଗଣି ଚାଲିଛି ସୁକାନ୍ତ ମହାନଗରୀର ରାଜପଥ ଉପରେ। ନିର୍ଜନ ମୃତ୍ୟୁ ସ୍ତବ୍ଧ ଏଇ ରାଜପଥ। ତିମି ମାଛର ପିଠି ପରି ସୁଦୀର୍ଘ, ସୁପ୍ରଶସ୍ତ ଆଉ ମସୃଣ।
କାଲିର ସୂର୍ଯ୍ୟର ଆଲୋକରେ କୋଳାହଳ କରି ବସିବେ ଦୃପ୍ତ ଅସୁମାରୀ ଜନତା। ପୁଣି କାଲିର ରାତ୍ରିରେ ଆସିବ ଦ୍ୱାଦଶୀର ଚନ୍ଦ୍ରମା, ପୌଷର ଶିଶିର। ଶାନ୍ତିରେ ନିଶ୍ୱାସ ନେବ ଏଇ କ୍ଳାନ୍ତ ନିପୀଡ଼ିତ ରାଜପଥ। ଏକ ସୁନ୍ଦର ଚନ୍ଦ୍ରମା, କି ମନୋରମ! କିନ୍ତୁ ପୃଥିବୀର ଅର୍ଥନୀତିର ବେଗଗାମ ସ୍ରୋତରେ କି ସାହାଯ୍ୟ କରେ ଏଇ ଚନ୍ଦ୍ର? ଲକ୍ଷ ଚନ୍ଦ୍ରମାର ନିର୍ଯାସରେ ତିଆରି କରାଯାଇପାରେନା ଗୋଟାଏ ରୂପା ଟଙ୍କା। ସମ୍ବାଦପତ୍ର ପାଇଁ ଗୋଟାଏ କଲମ ମାଟର ବି ଦେଇପାରେନା। ଖାଲି ଦିଏ ଦୀର୍ଘଶ୍ୱାସ, ହାହାକାର, ବିରହ, ଆଶା, ଆତ୍ମହତ୍ୟା, ନିଚ୍ଛକ ଭାବପ୍ରବଣତାର ବିଷାକ୍ତ ବୀଜାଣୁ। ରାସ୍ତାର ଗୋଟେ ଲାଇଟ୍ ପୋଷ୍ଟ ତଳେ ପ୍ରଚୁର ସମ୍ବାଦପତ୍ର ବିଛେଇ ରଖି ଛିଣ୍ଡା କୋଟର ବିଜୁଳି ବୁଜୁଳି ଭିତରେ ଘୁମେଇ ପଡ଼ିଛି ହକରଟାଏ। ଖବରକାଗଜଗୁଡ଼ାକ ଉପରେ ଡେଇଁ ବୁଲୁଛନ୍ତି କେଇଟା ଉଡ଼ାପୋକ। କ୍ଳାନ୍ତ ହୋଇ ଶୋଇ ରହିଛି 12-14 ବର୍ଷର କୋମଳ ଅନଭିଜ୍ଞ କିଶୋର। କେତେ ଆଉ ସେ ତଣ୍ଟି ଫିଟେଇ ଚିତ୍କାର କରିବ, ଘୋଷଣା କରିବ କୋରିଆର ସୀମାରେ ବିପୁଳ ଯୁଦ୍ଧସଜ୍ଜା। କୋରିଆର ଯୁଦ୍ଧ ସହିତ ତାର କ୍ଷୁଦ୍ର ଜୀବନର କେତେ କମ୍ ସମ୍ପର୍କ। ନିଦ ନିଶାରେ ପିଲାଟାର କ୍ଳାନ୍ତ ମୁଣ୍ଡଟା ଝୁଙ୍କି ପଡ଼ିଛି ଛାତି ଉପରେ। ପେଟ ଯାଏ ଲମ୍ବି ଆସିଛି ମୁଣ୍ଡର ଛାଇଟା। କାକରରୁ ରକ୍ଷା ପାଇବା ପାଇଁ ମୁଣ୍ଡରେ ଖଣ୍ଡେ ମସିଆ ଗାନ୍ଧୀ ଟୋପି। କିପରି କରୁଣ ଲାଗେ ଏଇ ବାଳକର ଅତ୍ୟାଚାରିତ କିଶୋର, ନିର୍ଜୀବ ରକ୍ତହୀନ ଗୋଟେ ମାଂସ ପିଣ୍ଡୁଳା। ଟପକିନା ପକେଟରୁ ଆଠଣିଟାଏ କାଢ଼ି ସୁକାନ୍ତ ଫିଙ୍ଗିଦେଲା ଜାଗାର ଉପରକୁ। ତନ୍ଦ୍ରା ବୋଧେ ଭାଙ୍ଗିଗଲା ପିଲାଟିର। ସୁକାନ୍ତର କିନ୍ତୁ ନଜର ନାହିଁ। ସେ ଚାଲିଛି ଜଣେ ନିଃସଙ୍ଗ ଏକାଗ୍ର ପଥଚାରୀ ପରି। ଏଇ ଚାଲିବା ଯେମିତି ତାର ଅଧ୍ୟବସାୟ। ଗଭୀର ହୋଇ ଆସୁଛି ରାତ୍ରି। ଏଇ ଦେଖାଯାଏ ନିହାରିକାର ଘର। ଗବାକ୍ଷର ନୀଳ ପର୍ଦ୍ଦା ଫାଙ୍କରେ ବିଜୁଳି ଆଲୋକର ଫଳକ ପଡ଼ୁଛି ରାସ୍ତାରେ। ଏଇ ବିଦ୍ୟୁତ ଆଲୋକ ଚେତେଇ ଦିଏ ନିହାରିକାର ଅବସ୍ଥିତି, ଚଞ୍ଚଳ ତନ୍ତ୍ରୀ ନିହାରିକାର ଅବସ୍ଥିତି। ଡ୍ୟାମିଟ୍! ଚିତ୍କାର କରି ଉଠିଲା ସୁକାନ୍ତ। ଗୋଟେ ଗେଙ୍ଗୁଟି ଉପରେ ଖସିଗଲା ସୁକାନ୍ତର ଜୋତା। କ୍ଳାନ୍ତ ଅବୟବଗୁଡ଼ାକ ଚହଲିଗଲେ ମୁହୂର୍ତ୍ତକ ପାଇଁ। ନିରାଭରଣା ହୋଇ ନିଦ୍ରା ଯିବାକୁ ଭଲ ପାଏ ନିହାରିକା। କାନର ଛୋଟ ଛୋଟ ଦୋଲ ଦୁଇଟିକୁ ହାତରେ ଧରି ନିହାରିକା ଦର୍ପଣରେ ନିରୀକ୍ଷଣ କରୁଛି ନିଜର ମୁଖଶ୍ରୀ। ଆଦ୍ୟ ଯୌବନର ସେଇ ଚପଳତା ଆଉ ନାହିଁ। କିପରି ଗମ୍ଭୀର ଆଉ ସ୍ଥୂଳ ହୋଇଯାଉଛି ସେ। ଉଜ୍ଜ୍ୱଳ ଶ୍ୟାମବର୍ଣ୍ଣର ଗଣ୍ଡଦେଶ କିପରି ହୋଇଆସିଲାଣି ପାଣ୍ଡୁର ରକ୍ତହୀନ ତୈଳାକ୍ତ। ମୂର୍ତ୍ତିମାନ ଅତୀତ ଦେହ ଧରି ଠିଆ ହୁଏ। ଦିନକର ଗ୍ରୀଷ୍ମରେ ଆସିଥିଲା କବି ସୁମନ୍ତ। ପ୍ରଚୁର ସ୍ୱାସ୍ଥ୍ୟ ନେଇ ଆସିଥିଲା ଡାକ୍ତର ଅଧିରାଜ। ସମସ୍ତଙ୍କର ଉନ୍ମୁକ୍ତ ବାହୁଫାଶରେ ସେ ଧରା ଦେଇଛି ନିର୍ବୋଧ ମରାଳି ପରି। କିନ୍ତୁ ନାହାନ୍ତି ସେମାନେ। ଗୋଟି ଗୋଟି କରି ଉଡ଼ିଯାଇଛନ୍ତି ମାଂସଭୋଜୀ ଶକୁନିର ଦଳ। ଆଉ ସେ ପଡ଼ି ରହିଛି ସ୍ଥାଣୁ ଶାଳ୍ମକୀ ତରୁ ପରି। ସେ ବି ନୀଡ଼ ରଚନା କରି ପାରିଥାନ୍ତା ଅନ୍ୟମାନଙ୍କ ପରି। ସେ ତ ଜାଣେ ନୀଡ଼ ରଚନାର କାରୁକାର୍ଯ୍ୟ। ନାରୀତ୍ୱର ନିର୍ଯାସ ଦେଇ ତାର ପାରିବାରିକ ଜୀବନ ସେ ହୁଏତ କରିପାରିଥାନ୍ତା ସୁନ୍ଦର। ଆଉ ସୁକାନ୍ତ? ବହୁ ବର୍ଷ ତଳେ ଆଜି ପରି ପୌଷରେ ଆସିଥିଲା ସୁକାନ୍ତ ପ୍ରେମର ଫଲ୍ଗୁ ଛୁଟାଇ। କିନ୍ତୁ ଆଜି ସେଇ ସୁକାନ୍ତ ହିଂସ୍ର ଇଗଲ ପରି ଘୂରି ବୁଲେ ଏଇ ସହରର ଗଳିକନ୍ଦିରେ। ଓଃ, ଥରେ ଯଦି ଫେରି ଆସନ୍ତା ସୁକାନ୍ତ! ଥରେ ଯଦି ସେ କୁହନ୍ତା, ମୋତେ କ'ଣ ଭୁଲିଗଲ ନିହାରିକା? ବିଷାକ୍ତ ହୋଇଉଠେ ନିହାରିକାର ମନ। ଆଉ ଏଇ ରବୀନ୍ଦ୍ର ତାର ବିବାହିତା ସ୍ୱାମୀ। ଯୌବନର ପ୍ରାନ୍ତ ସୀମାରେ ଆସି ଆପେ ଆପେ ଧରା ଦେଇଥିଲା ପକ୍ଷହୀନ ପଙ୍ଗୁ ଜଟାୟୁ ପରି। ନାରୀର କ'ଣ ବୁଝେ ରବୀନ୍ଦ୍ର? ରକ୍ଷା ରବୀନ୍ଦ୍ର ଆଜି ନାହିଁ। ଶାନ୍ତିରେ ନିଶ୍ୱାସ ନେଇ ହୁଏ। ରବୀନ୍ଦ୍ର ପରି ସେ ବାଧ୍ୟ ସ୍ୱାମୀକୁ ନେଇ ଘର କରି ହୁଏ, କିନ୍ତୁ ପ୍ରେମ କରି ହୁଏ ନା। କହି ହୁଏ ନା, ତୁମେ ସୁନ୍ଦର ରବୀନ୍ଦ୍ର, ତୁମେ ମହତ୍। ଭାବନାରେ କ୍ଳାନ୍ତି ଆସେ, ଅବସାଦ ଆସେ। ନିଜର ଭ୍ରଷ୍ଟ ବର୍ତ୍ତମାନ ବା କେତେଦିନ ମଧୁର କରିହେବ ଅତୀତର କଳ୍ପନାରେ? ଆଖି ଆଗରେ ବିସ୍ଫାରିତ ପ୍ରଚୁର ଭବିଷ୍ୟତ, ଅଗଣ୍ୟ ସମ୍ଭାବନା। କିନ୍ତୁ ସେ ତ ଚାହେଁନା ସମ୍ଭାବନା, ଚାହେଁନା ଗୌରବ। ସେ ଖାଲି ଚାହେଁ ଗୋଟାଏ ରାତ୍ରିର ପ୍ରଣୟ ଉଷ୍ମ ଶଯ୍ୟା, ତାର ନାରୀତ୍ୱର ଟିକେ ନିର୍ବୋଧ ପ୍ରଶଂସାପତ୍ର। ଏଇ ତ। କ'ଣ ନାହିଁ ତାର ସେଥିପାଇଁ? ଆଖି ଦୁଇଟାକୁ ହାତ ପାପୁଲିରେ ମଳିଦେଇ ଅର୍ପଣ ଆଗରେ ମୁହଁଟାକୁ ଝାଡ଼ିନେଲା ଥରେ ଦୁଇଥର। ନାସିକାଗ୍ର ତ ଅଛି ଆଗ ପରି ତୀକ୍ଷ୍ଣ। ବଙ୍କିମ କୃଷ୍ଣ ଭ୍ରୁଲତା ଦୁଇରେ ତ ଆଗ ପରି ସ୍ପନ୍ଦନ ଅଛି। କାନ ତଳକୁ ଲମ୍ବି ଆସିଥିବା କଅଁଳ ବାଳ ତ ଅଛି ପୂର୍ବ ପରି ସ୍ୱର୍ଣ୍ଣାଭ। ଯୌବନର ରଥ ଯେମିତି ଚାଲି ଯାଉ ଯାଉ ଅଟକି ଠିଆ ହୋଇଯାଇଛି ମୁହୂର୍ତ୍ତକ ପାଇଁ। କାହାର ପାଦଶବ୍ଦରେ ବ୍ୟାଧ ଭୀତା ହରଣୀ ପରି ପଛକୁ ଫେରି ଚାହିଁଲା ନିହାରିକା। ବାଁ ହାତଟାକୁ କାଉଚ ପିଠିରେ ଚାପି ଧରି ନୀରବ ନିଶ୍ଚଳ ହୋଇ ଠିଆ ହୋଇ ରହିଛି ସୁକାନ୍ତ। ନିର୍ବିକାରରେ ପାଇପ୍ ଟାଣି ଚାଲିଛି। ସୁଦୀର୍ଘ ସୁସ୍ଥ ଗୌରବର୍ଣ୍ଣ ସୁକାନ୍ତ। ଆଖି ଦୁଇଟା ବ୍ୟାଧର ଆଖି ପରି ଜଳି ଉଠୁଛି ବିଦ୍ୟୁତ୍ ଆଲୋକରେ। ସୁକାନ୍ତର ନୀରବତା ଯେପରି କୁହେ, ନିହାରିକା, ହେ ମୋର ଅତୀତର ପ୍ରଣୟିନୀ, ମୁଁ ଆଗତ। ପୂର୍ଣ୍ଣ ଭାବରେ ଏଇ ଅଭାବନୀୟ ପରିସ୍ଥିତି ସହିତ ପରିଚିତ ହେବାକୁ ନିହାରିକା କେଇ ମୁହୂର୍ତ୍ତ ସ୍ତବ୍ଧ ହୋଇ ରହିଗଲା। ତାପରେ ଯେମିତି ବୁଝିଲା, ଆସିଛି ସୁକାନ୍ତ, ଆସିଛି ସେଇ ପୁରାତନ ସୁକାନ୍ତ ମହାନ୍ତି। ବସ ସୁକାନ୍ତ, ସଙ୍କୁଚିତ ହୋଇ କହିଲା ନିହାରିକା। ସୁକାନ୍ତ କାଉଚ ଉପରେ ବସି ପଡ଼ିଲା ବହୁଦିନର ପରିଚିତ ପରି। ଫେଲଟାକୁ ଟିପୟ ଉପରେ ଫୋପାଡ଼ି ଦେଇ ତାର ଅବାଧ୍ୟ ବାଳଗୁଡ଼ାକ ହାତରେ ଶୃଙ୍ଖଳିତ କରି ନେଉ ନେଉ କହିଲା, ମନେହୁଏ ରବୀନ୍ଦ୍ରବାବୁ ଫେରି ନାହାନ୍ତି ଏଯାଏଁ? ନିହାରିକା ଧୀରେ କହିଲା, ନା, ଆସିନାହାନ୍ତି। ଆଉ ଆପଣ କ'ଣ ଆସିଛନ୍ତି ମୋତେ କିଛି ଆଘାତ ଦେଇଯିବାକୁ ଏଇ ସୁଯୋଗରେ? ସୁକାନ୍ତ ଖୁବ୍ ବିଜ୍ଞ ଲୋକର ହସ ହସି ଉଠିଲା। ସେ ଅଧିକାର ତ ମୁଁ ବହୁଦିନୁ ହରାଇ ବସିଛି। ମୁଁ ଏମିତି ଚାଲି ଆସିଲି ଟିକେ ଆପଣମାନଙ୍କୁ ଦେଖିଯିବାକୁ, ପୂର୍ବ ପରିଚୟର ସୁଯୋଗ ନେଇ। ବିଶେଷ କରି ମୁଁ ଟିକେ ବିପଦରେ ପଡ଼ିଛି। ବିପଦ? ପକେଟରୁ ଗୋଟିଏ ଛିଣ୍ଡା ବୋତାମ କାଢ଼ି ଟେବୁଲ ଉପରେ ଥୋଇଲା ସୁକାନ୍ତ। କିଛି ଦିନ ହେଲା ଏଇ ବେକ ପାଖର ବୋତାମଟା ଛିଣ୍ଡି ଯାଇଛି। ଖୁବ୍ ଅସୁବିଧା ହେଉଛି, କିନ୍ତୁ ବାହାରେ ପ୍ରଚୁର ଶୀତ। ହସେ ନିହାରିକା ସନ୍ତୋଷର ହସ। କି ଅଦ୍ଭୁତ ବାହାନା ନେଇ ସୁକାନ୍ତ ଆସିଛି ତା ପାଖକୁ। ଲଘୁ ପଦକ୍ଷେପରେ ଛୁଞ୍ଚି ସୂତା ସଂଗ୍ରହ କରେ। ସ୍କୁଲ ଛାତ୍ରୀ ପରି ଦୁଇ ଓଠ ଭିତରେ ସୂତାକୁ ଚାପି ଧରି ମନୋଯୋଗ ସହିତ ଟାଣେ। କାଉଚର ହାତ ଉପରେ ବସି ରହି ବୋତାମ ସିଲେଇ କରୁ କରୁ କୁହେ, ସୁକାନ୍ତ, ଅଦ୍ଭୁତ ତୁମର ଖିଆଲ। ଟିକେ ଭୁଲ ବୁଝାମଣା ଭିତରେ ତମେ ସିନା ମୋର ଜୀବନଟାକୁ ଛାରଖାର କରିଦେଲ। ସୁକାନ୍ତ କେବଳ ନୀରବରେ ବସି ରହି ଟେବୁଲ ଉପରୁ ନିହାରିକାର ଦୁଲ ଦୁଇଟା ଆଣି ହାତରେ ନଚଉଛି ବାରମ୍ବାର। ଏଇ ଶୀତଳ ନୀରବତା ଯେମିତି ପଛକୁ ଠେଲେ, ଉଦ୍ଗାର କରେ ବହୁ କଟୁକ୍ତିର ହଳାହଳ। ପୁଣି ଆରମ୍ଭ କରେ ନିହାରିକା ଅଭିମାନ ବିଶା କଣ୍ଠରେ, ତମେ ମନେହୁଏ ଜାଣିନ ସୁକାନ୍ତ? ସିଲେଇ ସରି ଆସିଛି ପ୍ରାୟ। ବୋତାମରୁ ସୂତାଟାକୁ ହାତରେ ଭିଡ଼ି ଛିଣ୍ଡେଇ ଦେଇ ସୁକାନ୍ତ କହିଲା, ଧନ୍ୟବାଦ, ପ୍ରୟୋଜନ ନଥିଲା। ତମେ ମନେହୁଏ ଜାଣିନାହ ସୁକାନ୍ତ? ପୁରୁଣା କଥାର ଖିଅ ଧରେ ନିହାରିକା। ସୁକାନ୍ତର କିନ୍ତୁ ତିଳେ ଭ୍ରୂକ୍ଷେପ ନାହିଁ ସେଥିପ୍ରତି। ବାଁ ହାତରେ ଫେଲଟାକୁ ଉଠଉ ଉଠଉ କହିଲା, ମୁଁ ଆସୁଛି ନିହାରିକା, ଅନେକ କଷ୍ଟ ଦେଲି ତମକୁ। ତା ଛଡ଼ା ଖୁସି ହେଲି ତୁମର ସୁଖ ସ୍ୱଚ୍ଛନ୍ଦ ଦେଖି। ଯେମିତି ଆଘାତ ପାଇଲା ନିହାରିକା। ଓଠରେ ଶୁଷ୍କ ହସ ଟାଣି ହତାଶାର ସ୍ୱରରେ କହିଲା, ମୋର ସ୍ୱଚ୍ଛନ୍ଦ, ମୋର ସୁଖ, ମୋର ଏହି ଅଭିଶପ୍ତ ବିବାହିତ ଜୀବନର ବା କି ଭଗ୍ନାଂଶ ଜାଣିଛ ତୁମେ? ଏଇ ତ ଆସିଲ, ଯାଉଛ କୁଆଡ଼େ ତୁମେ? ରାତ୍ରିର ଏଇ କେଇଟା ମୂଲ୍ୟହୀନ ମୁହୂର୍ତ୍ତ ଦେବାକୁ କ'ଣ ତୁମେ କୁଣ୍ଠାବୋଧ କର ସୁକାନ୍ତ? ୟା ଉପରେ ଆଉ ଯୁକ୍ତି କରି ହୁଏନା। ସୁକାନ୍ତ ଫେଲଟାକୁ ମୁଣ୍ଡରେ ଚାପି ପାଦ ବଢ଼ାଇଲା ଆଗକୁ। ତୁମେ ଯାଅ ନାହିଁ ସୁକାନ୍ତ। ମିନତି ଆକୁଳ ନିହାରିକାର କଣ୍ଠସ୍ୱର। ଥରେ ପଛକୁ ମୁହଁ ଫେରେଇ ଆଣି ପୁଣି ଗୋଟିଏ ପାଦ ଆଗକୁ ବଢ଼େଇଲା ସୁକାନ୍ତ। ଧୈର୍ଯ୍ୟଚ୍ୟୁତି ଘଟିଥିଲା ନିହାରିକାର। ହିଷ୍ଟ୍ରିଆ ରୋଗୀ ପରି ଛୁଟି ଆସି ସୁକାନ୍ତର କୋଟ୍ କଲର ଦୁଇଟାକୁ ହାତରେ ଚାପି ଧରି ଭୀଷଣ ଭାବରେ ଦୋହଲାଇବାକୁ ଆରମ୍ଭ କଲା। ତମେ ଯାଇପାରିବ ନାହିଁ, ଯାଇପାରିବ ନାହିଁ ତମେ ସୁକାନ୍ତ। ନିହାରିକା ତାର ଅଶ୍ରୁଳ ମୁହଁକୁ ସୁକାନ୍ତର ପ୍ରଶସ୍ତ ବକ୍ଷ ଉପରେ ଚାପି ଧରିଛି ଅତି ନିବିଡ଼ ଭାବରେ। ରୁଦ୍ଧ କ୍ରନ୍ଦନର ଆବେଗରେ ଯେପରି ତାର ସେ ବାରମ୍ବାର ଆବୃତ୍ତି କରେ ସେଇ ମିନତି, ତମେ ଯାଇପାରିବ ନାହିଁ ସୁକାନ୍ତ। ସୁକାନ୍ତ କିନ୍ତୁ ଅବିଚଳିତ, ସ୍ଥିର, ଶୀତଳ ବୈଜ୍ଞାନିକର ଚକ୍ଷୁରେ ଚାହିଁ ରହିଛି ଏଇ ଆଲୁଳାୟିତ କେଶା ନିହାରିକାକୁ। ମଥିତ ଚମ୍ପକର ସୁରଭି ପରି ଧୀରେ ଧୀରେ ଯେପରି ଫେରିଆସେ ବିସ୍ମୃତି, ମଧୁର ବିସ୍ମୃତି, ବାସ୍ତବ ଆଉ ସ୍ୱପ୍ନର ମଝିରେ ଏକ ଅପୂର୍ବ ଦୋଳନ। ସୁକାନ୍ତର ଦେହବୃତ୍ତକୁ ଆଲିଙ୍ଗନ କରି ଧୀରେ ଧୀରେ ବେଢ଼ି ଆସେ ନିହାରିକାର ଶୀର୍ଣ୍ଣ ଭୁଜବଲ୍ଲରୀ। ନିହାରିକାର ତନୁଯଷ୍ଟିରେ ଏ କି ଲଘିମା, ଭୁଜବନ୍ଧନରେ ଏ କି ନିବିଡ଼ ପୀଡ଼ନ। ଏଇ ଭୁଜବନ୍ଧନ ଆହୁରି ଶକ୍ତ କରି ଆଣେ ନିହାରିକା, ଆହୁରି ନିବିଡ଼। କାମୁକୀ ନାରୀର ଅତି ଭୋଜନର ନିଶାରେ ଯେପରି ସେ ପିଷ୍ଟ କରି ଦଉଛି ସୁକାନ୍ତର ମାଂସଳ ମାଂସପେଶୀ ଗୁଡ଼ାକୁ। ଶିଥିଳ ବକ୍ଷା ନିହାରିକାର ସ୍ପର୍ଶରେ କିପରି ଗୋଟେ ବିଭତ୍ସ ଶୀତ୍କାର ଆସେ, ଘୃଣା ଆସେ। କାଲିର ଶିରୀଷ କୋମଳ କ୍ରୀଡ଼ା ଚପଳ ଏଇ ନିହାରିକା ଆଜି ଯେପରି ଲକ୍ଷ ରୂପଜୀବୀର କ୍ଷୁଧା ଧରି ଆକ୍ରମଣ କରେ। ଉପଭୋଗ କରି ହୁଏ ନା ଋଣଭୋଗ୍ୟାର ଏଇ ବୁଭୁକ୍ଷ ନିମନ୍ତ୍ରଣ। ବିଷାକ୍ତ ହୋଇଉଠିଲା ସୁକାନ୍ତ ମହାନ୍ତିର ଅନ୍ତରର କୋଣ ଅନୁକୋଣ। ବହୁ ଶ୍ରମ ସ୍ୱୀକାର ପରେ ନିଜକୁ ନିହାରିକାର ଭୁଜ ବିମୁକ୍ତ କରି ନିଜର ବିପର୍ଯ୍ୟସ୍ତ ବାଳଗୁଡ଼ାକ ଥରେ ହାତରେ ସଜାଡ଼ି ନେଲା ସୁକାନ୍ତ। ନିହାରିକାର ପ୍ରଶ୍ୱାସ ପ୍ରଖର ହୋଇଉଠିଛି ଆହାତା ଲାଞ୍ଛିତା ନାଗୁଣୀର ଫୁତ୍କାର ପରି। ପ୍ରକୃତିସ୍ଥ ହୋଇ ସୁକାନ୍ତ କହିଲା, କ୍ଷମା କରିବେ ନିହାରିକା ଦେବୀ, ପତଙ୍ଗ ମୁଁ ନୁହେଁ। ମୋର ଆସିବାର ଉଦ୍ଦେଶ୍ୟ ଥିଲା ସମ୍ପୂର୍ଣ୍ଣ ଅର୍ଥନୈତିକ, ଆଉ ତା ମଧ୍ୟ ମୁଁ ହାସଲ କରି ନେଇଛି। ପଚାରିଲା ଆଖିରେ ଚାହିଁ ରହିଲା ନିହାରିକା। ଆଖିର ଧାରେ ଧାରେ ଅତୃପ୍ତ ତୃଷ୍ଣାର ସେଇ ବ୍ୟାକୁଳ ମିନତି। ହାତରେ ସେଇ ସୁନାର ଦୋଲ ଦୁଇଟା ନଚେଇ ନଚେଇ ସାବଲୀଳ ଭାବରେ କହିଲା ସୁକାନ୍ତ, କିଛି ଦିନର ଖୋରାକ ପାଇଁ ଚଳିଯିବ ଏଇ ଦୁଇଟା ଦୋଲ। ତୁମର କେଉଁ ପ୍ରଣୟୀର ସ୍ନେହଦତ୍ତ ଏଇ ଦୋଲ ଦୁଇଟାକୁ ମୁଁ ଲୁଣ୍ଠନ କରି ନେବାକୁ ବାଧ୍ୟ ହେଉଛି। ଦିନେ ଆସିଥିଲି ଲୁଣ୍ଠନ କରିବାକୁ ତୁମର ଅଭୁକ୍ତ ଯୌବନ। ଚୁପ୍ କର ସୁକାନ୍ତ, ମୁଁ ସ୍ୱୀକାର କରେ ନା ମୁଁ ତୁମର ଉଚ୍ଛିଷ୍ଟ। ହସିଲା ସୁକାନ୍ତ। କୁହ ମୋତେ ଅଭଦ୍ର, ଲମ୍ପଟ, କୁହ ମୋତେ ମଦ୍ୟପ, ଦସ୍ୟୁ, କୁହ ଯାହା ମନେ ହୁଏ ତୁମର, ମୁଁ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛି। କିନ୍ତୁ ଅଗତ୍ୟା ନିହାରିକା, ଏଇ ଅର୍ଥନୀତିର ଚାପରେ ପଡ଼ି ତମର ଅନିଚ୍ଛା ସତ୍ତ୍ୱେ ମଧ୍ୟ ମୋତେ ବାରମ୍ବାର ଆସିବାକୁ ପଡ଼ିବ ତମ ପାଖକୁ। ହସି ହସି ଝଡ଼ ପରି ଦ୍ରୁତ ପଦକ୍ଷେପରେ ସୁକାନ୍ତ ବାହାରିଗଲା ପଦାକୁ। ସ୍ୱପ୍ନ ତଥିତା ପରି କେବଳ ଚାହିଁ ରହିଛି ନିହାରିକା ମୁକ୍ତ ଗବାକ୍ଷ ଦେଇ। ରାତ୍ରିର ଦୁଃସ୍ୱପ୍ନ ପରି ମିଳେଇ ଯାଉଛି ଗୋଟିଏ କଳା ଛାଇ।
ଅସ୍ପଷ୍ଟ ହୋଇ ଆସୁଛି ସୁକାନ୍ତ, ଅଦୃଶ୍ୟ ହୋଇ ଆସୁଛି ସୁସ୍ଥ ସୁଦୀର୍ଘ ଗୌରତନୁ ସୁକାନ୍ତ ମହାନ୍ତି। ପାହାନ୍ତା ପବନରେ ନିହାରିକାର ନିଦ୍ରାହୀନ ଆଖିପତା ଦୁଇଟି ବୋଜି ହୋଇ ଆସୁଛି। ତମେ କାହିଁକି ଆସିଥିଲ ସୁକାନ୍ତ? ଅତୀତର ସେଇ ମମତା ଜାଳିଦେବାକୁ ମୋ ଭିତରେ? ହଁ, ଶେଷକୁ ଲୁଣ୍ଠନ କରିନେଲ ଦୁଇଟା ସୁନାର ଦୁଲ। ଚାହିଁଥିଲେ ପ୍ରଚୁର ଅର୍ଥ ଦେଇ ପାରିଥାନ୍ତି। ଅର୍ଥର ଅଭାବ ନାହିଁ ମୋଠାରେ। କିନ୍ତୁ ଏ କ'ଣ କଲ ତୁମେ? ଦସ୍ୟୁ ତୁମେ, ତସ୍କର, ମଦ୍ୟପ, ସ୍କାଉଣ୍ଡେଲ। ଥୁଣ୍ଟା ଗଛର ଛନ୍ଦା ଛନ୍ଦି ଶାଖା ପ୍ରଶାଖା ଭିତରେ ଫିଟି ଫିଟି ଆସୁଛି ଅନ୍ଧାରର ସୂତା। ସକାଳ ହେଇ ଆସୁଛି। ସୁକାନ୍ତର କିନ୍ତୁ ଭ୍ରୂକ୍ଷେପ ନାହିଁ। ପାଇପର ନାଡ଼ଟିକୁ ଦାନ୍ତରେ ଚାପି ଧରି ସେ ଆଗ ପରି ଚାଲିଛି ଅବିରାମ, ଅବିଚଳିତ। ହାତର ପାପୁଲିରେ ଯନ୍ତ୍ରଚାଳିତ ପରି ଦୋଲ ଦୁଇଟା ଉପରକୁ ଯାଉଛି, ତଳକୁ ଆସୁଛି, ପୁଣି ଉପରକୁ। ମନରେ କିପରି ଗୋଟେ ସନ୍ତୋଷ। ଆଜିର ଏଇ ଗଣଭଗ୍ୟା ନିହାରିକାର ତନୁତୀର୍ଥରେ ସେ ହାରିଥିଲା ଯେତେ ଉଚ୍ଛ୍ୱାସ, ଯେତେ ଅକାରଣ ପ୍ରଣୟ, ତାକୁ ଯେମିତି କଡ଼ା କ୍ରାନ୍ତି ଆଦାୟ କରି ନେଉଛି ପୂର୍ଣ୍ଣ ଅର୍ଥ ରୂପରେ। ଆଦାୟ କରିନେଉଛି ପଳେ ପଳେ। କାଳରାତ୍ରିର କାକରରେ ଭିଜି ଭିଜି କାହାର ପଟେ ଛିଣ୍ଡା ଛିଣ୍ଡା ଚଟି ପଡ଼ି ରହିଛି ରାସ୍ତା ମଝିରେ। କେମିତି କୁତ୍ସିତ ଦେଖାଯାଉଛି। ଜୋତାର ଟୋରେ ସୁକାନ୍ତ ଚଟିଟାକୁ ମାରି ଫୋପାଡ଼ି ଦେଲା ରାସ୍ତା କଡ଼କୁ।